ନମସ୍କାର ଦର୍ଶକ ବନ୍ଧୁ, ସାରସ୍ୱତ ନିର୍ଝରିଣୀକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ କବିତା କଲ୍ଲୋଳ। ସ୍ୱାଧୀନୋତ୍ତର ଓଡ଼ିଆ କବିତାରେ ଗୁରୁପ୍ରସାଦ ମହାନ୍ତି ଜଣେ ଅନନ୍ୟ ପ୍ରତିଭା। ତାଙ୍କର ପ୍ରଥମ କବିତା ସଂକଳନ ସମୁଦ୍ର ସ୍ନାନ 1970ରେ ପ୍ରକାଶ ପାଏ ଏବଂ 3 ବର୍ଷ ପରେ 1973 ମସିହାରେ ଏହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୁଏ। ସେ ମହାନ କବି ଥିବା ତାଙ୍କ ଜୀବନ କାଳ ମଧ୍ୟରେ ମାତ୍ର 68 କବିତା ଲେଖିଥିଲେ। ସଂଖ୍ୟା ଦୃଷ୍ଟିରୁ ଯେତିକି ବିସ୍ମୟକର, ଗୁଣ ଦୃଷ୍ଟିରୁ ସେତିକି ଆଶ୍ଚର୍ଯ୍ୟଜନକ କବିଙ୍କର କବିତା। ଏକ ବିରଳ ଅତୁଳନୀୟ କବିତା ଗୁଡ଼ିକୁ ଏକାଠି କରି ପ୍ରକାଶ ପାଏ ତାଙ୍କର କୃତି କବିତା ସମଗ୍ର ସଂକଳନ। ସେହି କବିତା ସମଗ୍ର ସଂକଳନର ପ୍ରଥମ କବିତା ଚମ୍ପାଫୁଲ ଆଜିର କବିତା। ଚମ୍ପାଫୁଲ ମହକରେ ବାଟ ଭୁଲି ସମୁଦ୍ରର ଢେଉ ଆସିଥିଲା କୂଳ ଡେଇଁ, ଶୁଖିଥିଲା ଭରା ନଈ ଛାତି। ପଥର ତରଳିଥିଲା ମଶାଣିର ଭୂତପ୍ରେତ ଛାଡ଼ି, ରଜବତୀ କନ୍ୟା ଲାଗି ଜଗିଥିଲା ମଦନରେ ମାତି। ରଜବତୀ କନ୍ୟା ଲାଗି ଜଗିଥିଲା ମଦନରେ ମାତି। ଚମ୍ପାଫୁଲ ହାତେ ଧରି ମନାସିଲା ଯାଦୁକରୀ ଥରେ। ଚମ୍ପାଫୁଲ ହାତେ ଧରି ମନାସିଲା ଯାଦୁକରୀ ଥରେ, ପଥର ପାଲଟି ହେଲା ରଜାପୁଅ, ହାଡ଼ ସବୁ ହେଲା ମୁକ୍ତା ଫୁଲ। ପଥର ପାଲଟି ହେଲା ରଜାପୁଅ, ହାଡ଼ ସବୁ ହେଲା ମୁକ୍ତା ଫୁଲ। ରଜା ଝିଅ ବେଣୀ ଫୁଲ ଖସିଗଲା ସୁଏ ସୁଏ ଭାସି, ଗୋଟିଏ ଫୁଲରେ ପୁଣି ହେଲା କୋଟି ମଣିଷର ମୂଲ। ଗୋଟିଏ ଫୁଲରେ ପୁଣି ହେଲା କୋଟି ମଣିଷର ମୂଲ। ଚମ୍ପାଫୁଲ ମହକରେ ପଡ଼େ ସେ ଯେ ଦାରୁଣ କୁହୁକ। ଚମ୍ପାଫୁଲ ମହକରେ ପଡ଼େ ସେ ଯେ ଦାରୁଣ କୁହୁକ, ରକ୍ତେ ଯାଏ ନିଆଁ ଲାଗି ଛାତି ଆଉ ନିଶ୍ୱାସରେ ନିଆଁ। ରକ୍ତେ ଯାଏ ନିଆଁ ଲାଗି ଛାତି ଆଉ ନିଶ୍ୱାସରେ ନିଆଁ। ଛାତି ଆଉ ନିଶ୍ୱାସରେ ନିଆଁ ସେ ଯେ ଦେହେ ଦେହେ ବିଜୁଳି ଚମକ। ବିଜୁଳି ଚମକ ସେ ଯେ ବଣ ନିଆଁ, ସବୁ ଯାଏ ଛିନ୍ନ ଭିନ୍ନ ହୋଇ। ପୃଥିବୀ ଛାତିରେ ଲୋଟି ପୋଡ଼ିଯାଏ ଜଣାଯାଏ ସବୁ। ପୃଥିବୀ ଛାତିରେ ଲୋଟି ପୋଡ଼ିଯାଏ ଜଣାଯାଏ ସବୁ। ମାଂସ ଫୁଟେ ଫୁଲ ହୋଇ ମନେ ପଡ଼େ ରୋମାଞ୍ଚରେ ଶୋଇ। ମାଂସ ଫୁଟେ ଫୁଲ ହୋଇ ମନ ପଡ଼େ ରୋମାଞ୍ଚରେ ଶୋଇ। ଧନ୍ୟବାଦ ଦର୍ଶକ ବନ୍ଧୁ, କବିତା ଚମ୍ପା ଫୁଲଟିକୁ ମନ ଦେଇ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ସପ୍ତାହରେ ରହିଛି କବି ଗୁରୁପ୍ରସାଦ ମହାନ୍ତିଙ୍କର କବିତା ସମଗ୍ରର କବିତା, ନିଶ୍ଚୟ ଶୁଣିବେ। ରହିଲି, ଧନ୍ୟବାଦ।